ଏବେ ସେଠୁ ଆସିକି ଖିଆପିଆ କରିସାରିକି ଏବେ ବାହାରିଉଛେ ଏବେ, ଯେଉଁଟା ହେଉଛି ଓଡ଼ିଶାର ସବୁଠୁ ବଡ଼ ମଲ୍ ଏସ୍ପ୍ଲାନେଡ୍ ମଲ୍। ଆମେ ଏଁ?
ରସୁଲଗଡ଼ରେ। ରସୁଲଗଡ଼ରେ।
ରସୁଲଗଡ଼ରେ ସବୁଠୁ ବଡ଼ ମଲ୍ ଏସ୍ପ୍ଲାନେଡ୍ ମଲ୍। ସେଠିକି ମୁମୁନ୍ଦି ମୁଁ ଯିବା, ଏବେ ଟିକେ ବୁଲାବୁଲି କରିବା। ଆଉ ଧୁନ୍ ନାହିଁ, ସେ ତା ସାଙ୍ଗମାନଙ୍କ ସହ ବୁଲାବୁଲି କରିବା ପାଇଁ ଯାଇଛି, ସେଥିପାଇଁ ତାକୁ ଆମେ ନେଇପାରୁନେ। ତ ଚାଲନ୍ତୁ, ପୁରା ଡାଇରେକ୍ଟ ସେଇଠି ପହଞ୍ଚିଲା ପରେ ଦେଖାହବ। ଆମେ ଏବେ ଆସି ପହଞ୍ଚିଛେ ଏସ୍ପ୍ଲାନେଡ୍ ମଲ୍ରେ, ଯେଉଁଟା ଓଡ଼ିଶାର ସବୁଠୁ ଫାଷ୍ଟ ବଡ଼ ମଲ୍। ତ ଆପଣ ଖାଲି ଦେଖନ୍ତୁ, ଆପଣ ଦେଖନ୍ତୁ ଭିଡ଼ିଓଟା, ମଲ୍ଟାକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ହଁ, ଖ୍ରୀଷ୍ଟମାସ। ଏବେ ଆମେ ମଲ୍ ଭିତରେ ଆସି ପହଞ୍ଚିଛେ। ଆପଣ ମଲ୍ର ଏଇଟା ହେଉଛି ଫାଷ୍ଟ, ମାନେ ଗ୍ରାଉଣ୍ଡ ଫ୍ଲୋର୍, ସରି, ଏଇଟା ମଲ୍ର ଗ୍ରାଉଣ୍ଡ ଫ୍ଲୋର୍। ଗ୍ରାଉଣ୍ଡ ଫ୍ଲୋର୍ରେ ଆପଣ କ'ଣ କ'ଣ ଅଛି ସେଗୁଡ଼ା ସବୁ ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇଟା ଫାଷ୍ଟ ଏଣ୍ଟ୍ରାନ୍ସରେ ଅଛି ଷ୍ଟାରବକ୍ସ କଫି, ଯେଟା ହେଉଛି ଗୋଟେ ଟାଟାର ପ୍ରଡ଼କ୍ଟ। ତାପରେ ଆଗକୁ ସବୁ ଅଛି, ଏପଟେ ରିଲାଏନ୍ସ ଡିଜିଟାଲ ଅଛି, ଏଠି ଆମେରିକାନ ଟୁରିଷ୍ଟର ବେଗ୍ ଅଛି। ଏପଟେ ଖାଦିମର ଷ୍ଟୋର ଅଛି, ଯେଉଁଠି ବ୍ୟାଗ୍ ଜୁତା ଦୁଇଟା ମିଳେ। ପରେ କେସିଓର ଯେଉଁ ଷ୍ଟୋର ଅଛି, ଯେଉଁଠି ଓନ୍ଲି ଘଣ୍ଟା ମିଳେ। ଏପଟେ ଡିସେମ୍ବର 25 ପାଇଁ ଖ୍ରୀଷ୍ଟମାସ ଟ୍ରି ସଜା ହେଇଛି। ତାପରେ ଏପଟେ ହିଲିୟସର ଗୋଟେ ସୋରୁମ୍ ଅଛି। ଏପଟେ ରିଲାଏନ୍ସ ଡିଜିଟାଲ ଅଛି। ମଲ୍ ଭିତରେ ଏତେ ବି ଭିଡ଼ ନଥିଲା, ବାକି ଉପରକୁ ଗଲେ ଟିକେ ଭିଡ଼ ଅଧିକା ଥିଲା। ସବୁଠୁ ଭିଡ଼ ଅଧିକା ଥିଲା ଫୁଡ଼ କୋର୍ଟରେ, ମାନେ ବହୁତ ଲୋକ ଥିଲେ ସେଠି। ତାପରେ ଏଠି ଭିଆଇପିର ବ୍ୟାଗ୍ ସପ୍ ଅଛି। ତାପରେ ଏପଟେ ରାଇଟ୍ ସାଇଡ଼୍ ଅଛି ମିନିସୋ, ଯେଟା ମାନେ ସବୁ ପ୍ରକାର ଜିନିଷ ମିଳେ ଏଭରେଜ। ଏଇଟା ରିଲାଏନ୍ସର ସ୍ମାର୍ଟ ବଜାର, ଯେଉଁଠି ଗ୍ରୋସରୀ ଆଇଟମ୍ ମିଳେ। ଏପଟେ ୱାନ୍ ପ୍ଲସ୍ର ଷ୍ଟୋର୍ ଅଛି। ଏଇଟା INC 5ର, ଯେଉଁଠି ସୁଜ୍ ବଗେରା ସବୁ ଅଛି। ୟା ପରେ ଅଛି ଫିଲାର ସୋରୁମ୍, ଯେଉଁଠି ସୁଜ୍ ସହ ଜ୍ୟାକେଟ୍ ବଗେରା ଅଛି। ତାପରେ ଅଛି ଉଡ଼ଲ୍ୟାଣ୍ଡ। ଉଡ଼ଲ୍ୟାଣ୍ଡର ବି ସେଇ ସେମ୍ ସୁଜ୍ ସହ ଜ୍ୟାକେଟ୍ ଅଛି। ତାପରେ ଅଛି ଏଠି ମେଟ୍ରୋ। ମେଟ୍ରୋରେ କ୍ରକ୍ସ ଅଛି, ତା ସହ only shoes item, Crocs brand ବି ଅଛି, ତା ସହ ଅନ୍ୟାନ୍ୟ ସୁଜ୍। ତାପରେ ଏଠି ଅଛି ଫରେଷ୍ଟ ଏସେନ୍ସିଆଲ, ଯେଉଁଠି ପରଫ୍ୟୁମ୍ ବନେଇକି ଦିଅନ୍ତି। ତାପରେ ଅଛି ସ୍କ୍ରେଚର୍ସ କମ୍ପାନୀ ସୋରୁମଟା, ଯେଉଁଠି ସୁଜ୍ ସହ ଅଲଗା ଆଇଟମ୍ ବି ମିଳେ। ତାପରେ ଏଇଟା ହେଉଛି ମାର୍କସ୍ ଆଣ୍ଡ ସ୍ପେନ୍ସର କମ୍ପାନୀର ସୋରୁମଟା। ତାପରେ ଏପଟେ ଅଛି କ୍ୟାରେଟ୍ ଲେନ୍, ଯେଟା ବି ସେଇ ଟାଟାର ପ୍ରଡ଼କ୍ଟ। ନେକ୍ସଟ ଅଛି ବଡି ସପ୍। ତାପରେ ଏପଟେ ଅଛି ଲାଇଫଷ୍ଟାଇଲ୍, ଯେଉଁଠି ଡ୍ରେସ୍ ମାନେ men's wear, kids wear, gents wear, watch ସବୁ କିଛି ମିଳେ। ଏପଟେ ଅଛି ଆଇକନିକ୍ର ସୋରୁମ୍, ଯେଉଁଠି ସ୍ପେଶିଆଲି ମେନ୍ସ ୱେୟାରର ଭଲ ଭଲ ଥାଏ, ପ୍ୟାଣ୍ଟ, ସାର୍ଟ, ଜ୍ୟାକେଟ୍ ବଗେରା ସବୁ ଠିକ୍ଠାକ୍ ଥାଏ। ତାପରେ ଏପଟେ ଅଛି ଏଲେନ୍ ସୋଲିର ଓମେନ୍ ସୋରୁମଟା। ଏପଟେ ଅଛି ସନଗ୍ଲାସ୍ ହଟ୍, ଯେଉଁଠି 40% ଅଫ୍ ବି ଥିଲା। ନେକ୍ସଟ ଅଛି ନାଇକା, ଯେଉଁଟା ହେଉଛି କସ୍ମେଟିକ୍ସର ଷ୍ଟୋର। ତାପରେ ରାଇଟ୍ ସାଇଡ଼୍ରେ ଅଛି ୟୁଏସ୍ ପୋଲୋ। ନେକ୍ସଟ ଅଛି କମଲ ୱାଚ୍ କୋ। ନେକ୍ସଟ ଅଛି ମେଲୋରା। ତାପରେ ଏପଟେ ଲେଫ୍ଟରେ ଅଛି ସାମସୋନାଇଟ୍। ତାପରେ ଏପଟେ ରାଇଟ୍ରେ ଅଛି ପେଓରା। ତାପରେ ଏପଟେ ଅଛି ହାଇ ଡିଜାଇନ୍, ଯେଉଁଠି ବେଗ୍ ବଗେରା ମିଳେ। ତାପରେ ନେକ୍ସଟ ଅଛି ଭାନ୍ ହୁସେନର ଓମେନ୍ ଷ୍ଟୋରଟା। ତାପରେ ଏପଟେ ଅଛି ବ୍ଲୁ ଷ୍ଟୋନ୍, ଯେଉଁଠି ଜୁଏଲାରୀ ବଗେରା ମିଳେ। ତାପରେ ଅଛି ରେୟାର ରେବିଟ୍, ଯେଉଁଠି ମାନେ ଡ୍ରେସ୍ ଗୁଡ଼ା ବହୁତ ବଢ଼ିଆ ବଢ଼ିଆ ମିଳିଥାଏ। ତାପରେ ଏପଟେ ଅଛି ବିଙ୍ଗ ହ୍ୟୁମାନ୍ର, ଯେଉଁଠି ଅପ୍ ଟୁ 50% ଅଫ୍ ବି ଥିଲା। ତାପରେ ନେକ୍ସଟ ଏଠି ହେଉଛି ଲେଭିସ୍ର ଷ୍ଟୋର୍, ଯେଉଁଠି 50% ଅଫ୍ ଥିଲା। ତାପରେ ନେକ୍ସଟ ଅଛି ଆଇକନିକ୍ କିଡ୍ସ, ଯେଉଁଟା ଆପଣ ଉପରେ ଦେଖିଥିଲେ ଆଇକନିକ୍, ତାର କିଡ୍ସ ୱେୟାର ସେକ୍ସନଟା ଏଇଠି ଅଛି। ତାପରେ ନେକ୍ସଟ ଅଛି I Destiny, ଯେଉଁଠି ଆପଣମାନଙ୍କର ବି ପସନ୍ଦ, ମୋର ବି ପସନ୍ଦ, ଆଇଫୋନ୍, ଆଇପ୍ୟାଡ଼୍, ମ୍ୟାକବୁକ୍, ମାନେ I watch ସବୁକିଛି ମିଳେ। ଆମେ ଏବେ ଏସ୍କାଲେଟରରେ ସେକେଣ୍ଡ ଫ୍ଲୋରକୁ ପଳେଇ ଆସିଛେ, ଯେଉଁଠି ପୁରା ଫ୍ରଣ୍ଟରେ ଅଛି ଟ୍ରେଣ୍ଡସ୍, ଯେଉଁଟା ହେଉଛି ରିଲାଏନ୍ସ କମ୍ପାନୀର। ଏପଟେ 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 ଏପଟେ।
ତାପରେ ଏପଟେ ଅଛି ରେମଣ୍ଡର ଯେଉଁ ବାହାଘରରେ ପିନ୍ଧିବା ପାଇଁ ଡ୍ରେସ୍ ବଗେରା ସବୁ ଏଠି ମିଳେ। ତାପରେ ନେକ୍ସଟ ଅଛି ଗୀତାଞ୍ଜଳି ସେଲୁନ୍, ଯେଉଁଠି ମତଲବ ଚୁଟି କାଟିବା ବହୁତ ଏକ୍ସପେନ୍ସିଭ୍ ପଡ଼ିଥାଏ, ମାନେ 1000, 1200, 1500 ହେୟାର କଟ୍ ଷ୍ଟାର୍ଟିଂ ଏଇଠୁ। ତାପରେ ନେକ୍ସଟ ଅଛି ଜୋକି, ଯେଉଁଠି ମତଲବ ବେନିୟନ ଫେନିୟନ ସବୁ କିଛି ମିଳିଥାଏ। ତାପରେ ଏପଟେ ଅଛି ଏଲେନ୍ ସଲିର ମେନ୍ସ ୱେୟାର। ତା ଫ୍ରଣ୍ଟରେ ପୁରା ଅଛି ମୁଫ୍ତି, ଯେଉଁଠି ଜିନ୍ସ ପାଖରୁ ଆରମ୍ଭ କରି ଜ୍ୟାକେଟ୍ ସବୁ କିଛି ମିଳେ। ତାପରେ ଏପଟେ ଅଛି ଗୋ କଲର୍ସ। ଏଠି ଆପଣ ଯେଉଁ କଲର୍ର ବି ପ୍ୟାଣ୍ଟ ଖୋଜିବେ, ଏଠି ଆପଣ ସେଇ କଲର୍ର ପ୍ୟାଣ୍ଟ ପାଇପାରିବେ। ତାପରେ ଏପଟେ USPAର, ତା ସାଇଡ଼୍ରେ ବ୍ୟାଗିଟ୍ ଅଛି, ଯେଉଁଠି ଆପଣ ପର୍ସ, ବ୍ୟାଗ୍ ସବୁ ପାଇପାରିବେ। ତାପରେ ଏପଟେ ଅଛି ସାକ୍ସି, ଯେଉଁଠି ଜୁଏଲାରୀ ବଗେରା ମିଳେ। ତା ସାଇଡ଼୍ରେ ଅଛି। ତାପରେ ଏପଟେ ଅଛି ଇନ୍ଦୟା, ଯେଉଁଟା ହେଉଛି କି ଓମେନ୍ ୱେୟାର୍ସ। ତା ଫ୍ରଣ୍ଟରେ ଅଛି ଟର୍ଟଲ, ଯେଉଁଠି ଆପଣ ବ୍ଲେଜର ସହ ଜ୍ୟାକେଟ୍ ଫାକେଟ୍ ସବୁ କିଛି ପାଇପାରିବେ। ତା ସାଇଡ଼୍ରେ ଅଛି ଭାନ୍ ହୁସେନର ମେନ୍ସ ୱେୟାର, ଯେଉଁଠି ଆପଣ ପ୍ୟାଣ୍ଟ, ସାର୍ଟ ସବୁ କିଛି ପାଇପାରିବେ। ଏଇଟା ମାନ୍ୟବର ବ୍ରାଣ୍ଡ, ଏଠି ଆପଣଙ୍କର ବର ଡ୍ରେସ୍। ତାପରେ ଆମେ ଦେଖିଥିଲୁ ସ୍ପାର୍କି ବ୍ରାଣ୍ଡର ସୋରୁମଟା, ଯେଉଁଠି 50% ସେଲ୍ ଲାଗିଥିଲା। ତାପରେ ଆମେ ପହଞ୍ଚିଥିଲେ ହୋମ୍ ସେଣ୍ଟରରେ, ମାନେ ଯେଉଁଠି ଜିନିଷ ବହୁତ ଏକ୍ସପେନ୍ସିଭ୍ ଥାଏ, ବହୁତ। ତାପରେ ଏପଟେ ଆମେ ଦେଖିଥିଲେ ଫାଷ୍ଟ ଡବ୍ଲୁର ଥିଲା ଓମେନ୍ ସୋରୁମଟା। ତାପରେ ନେକ୍ସଟ ଥିଲା ବିବାର ବି ସେଇ ଓମେନ୍ ସୋରୁମଟା। ତାପରେ ନେକ୍ସଟ ରାଇଟ୍ ସାଇଡ଼୍ରେ ଅଛି ଏରୋ ବ୍ରାଣ୍ଡର ସୋରୁମ୍। ତା ସାଇଡ଼୍ରେ ଅଛି ବ୍ଲାକବେରୀ। ଏସବୁ ମେନ୍ସ ୱେୟାର, ଏ ଦୁଇଟା ମେନ୍ସ ୱେୟାର। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ଲାଇଫ୍ ଷ୍ଟାଇଲ୍ର ଆଉ ଗୋଟେ ସୋରୁମ୍ରେ, ଯେଉଁଟା ମାନେ ଏସ୍ପ୍ଲାନେଡ଼୍ରେ ଦୁଇଟି ଅଛି, ଗୋଟେ ତଳେ ଅଛି ଆଉ ଗୋଟେ ଉପରେ ବି ଅଛି, ଦୁଇଟା ସାରା ଅଲଗା ଅଲଗା। ତାପରେ ତା ଆଗକୁ ଥିଲା ପୁମାର ବ୍ରାଣ୍ଡ, ଯେଉଁଠି ଜିନିଷ ବହୁତ ଏକ୍ସପେନ୍ସିଭ୍ ଥାଏ। ମାନେ ମୁଁ ଗୋଟେ କେପ୍ ଦେଖୁଥିଲି, ଯେଉଁଟା ଥିଲା 1800, 2000, ମାନେ ସିମ୍ପଲ୍ କେପ୍ଟା। ତାପରେ ଅଛି ପିଟର ଇଂଲଣ୍ଡ କମ୍ପାନୀ ଅଛି। ତାପରେ ଆଗକୁ ଅଛି ଲୁଇସ୍ ଫିଲିପ୍ କମ୍ପାନୀ ବି ଅଛି। ମାନେ ସବୁ ପ୍ରକାର ବ୍ରାଣ୍ଡ ଆପଣ ଏଇଠି ଏସ୍ପ୍ଲାନେଡ଼୍ରେ ପାଇପାରିବେ। ସବୁଥିରେ ବି 40-50% ସେଲ୍ ଅଛି। ତାପରେ ଆମେ ଏସ୍କାଲେଟରରେ ଉପରକୁ ଗଲାବେଳକୁ ଦେଖୁଛୁ ଯେ ସେଠି ପ୍ଲେ ଜୋନ୍ ଅଛି, ଯେଉଁଠି ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି। ମାନେ ଏଗୁଡ଼ା ସବୁ ଦେଖିକି ମୋ ଛୋଟବେଳ କଥା ମନେ ପଡ଼ିଗଲା। ସେ ଯେଉଁ ଛୋଟ ଛୁଆମାନେ ଆଗରେ ଡେଉଁଛନ୍ତି, ସେଗୁଡ଼ା ସବୁ ମାନେ ମୋତେ ଇଚ୍ଛା ହେଉଛି ଯେ ମୁଁ ଯାଇକି ସେଠି ଖେଳିବା ପାଇଁ। ବାକି ମୁଁ ଏତେ ବଡ଼ ହେଇଛି, ମୋତେ ଏଲାଉ କରିବେନି ସେଠି। ତାପରେ ଏଠି ରାଇଟ୍ ସାଇଡ଼୍ରେ ଥିଲା କ୍ୟାଫେ କଫି ଡେ, ଯାହାର କଫି ଗୁଡ଼ାକ ଷ୍ଟାର୍ଟିଂ ହେଉଛି 150, 200ରୁ କଫି ଗୋଟେ ଗୋଟେ ଷ୍ଟାର୍ଟିଂ। ତାପରେ ଆଗକୁ ଗୋଟେ ବହୁତ ବଡ଼ଟେ ଖେଳଣା ଦୋକାନ ଥିଲା, ଯାହାର ନାଁ ଥିଲା ହେମଲିସ୍। ଆଉ ଏଇ ଯେଉଁ ଦୋକାନଟାକୁ ବହୁତ ବଢ଼ିଆ ଭାବରେ ଡେକୋରେଟ୍ ହେଇଥିଲା। ତାପରେ ତା ଭିତରେ ଯାହା ଟଏଜ୍ କି ଡଲ୍ ଯାହା ବି ଥିଲା, ସେଗୁଡ଼ା ସବୁ ମାନେ ବହୁତ ସୁନ୍ଦର ହେଇଥିଲା। ସେ ଅନୁସାରେ ତା ପ୍ରାଇସ୍ଟା ବି ବହୁତ ସୁନ୍ଦର ଥିଲା। ଆପଣମାନଙ୍କୁ ଦେଖାଉଛି ଆଗକୁ, ଆପଣମାନେ ଦେଖନ୍ତୁ ତା ରେଟ୍ ଗୁଡ଼ା କେମିତିଆ କ'ଣ ଅଛି। ଗାଡ଼ିଟା, ଏଇ ଗାଡ଼ିର ଦାମଟା ଅଛି କେତେ ଦେଖନ୍ତୁ।
600।
ଏଇ ଗାଡ଼ିର ଦାମ ଖାଲି। ମୋତେ ଗୋଟେ କଥା କୁହ, ଗୋଟେ ଗାଡ଼ି ଆପଣଙ୍କୁ ଦେଖାଉଛି, ସେଇ ଗାଡ଼ି ପ୍ରାଇସ୍ ସେଗମେଣ୍ଟରେ ଗୋଟେ ଅରିଜିନାଲ ଗାଡ଼ି ହେଇଯିବ। ଦେଖନ୍ତୁ, ଏଇ ଗାଡ଼ିର ଦାମଟା ଅଛି 39999। ଆକ୍ଚୁଆଲି ତା ଦାମ 49999 ଅଛି, କିନ୍ତୁ 39999। ବହୁତ କମ୍ ଦାମ ନାହିଁ? ନବୁ ନବୁ, ବହୁତ କମ୍ ଦାମ ଅଛି।
ଶସ୍ତା ଗାଡ଼ି ମୁଁ ଚାଲିବି।
ଆଚ୍ଛା। ଏଠି ଆମେ ଆଉ ଗୋଟେ ଜାଗାରେ ଆସିକି ପହଞ୍ଚିଗଲେଣି। ଏଇ କଣ୍ଢେଇଟା, ଏଇ ଛୋଟିଆ ଗୁଡ୍ଡାଟା, ଏଇ ହେଇ ଦେଖା ଟିକେ, ଦେଖା ଦେଖା। ତାହେଲେ ଏଇଟା କ'ଣ ହେଇଥିବ? ଏଇଟା ତମ ହାତକୁ ଟିକେ ବଡ଼ ଲାଗୁଛି ମୋତେ ଫିର୍ ବି। କେତେ? ଆଚ୍ଛା, ବହୁତ କମ୍ ଅଛି। ଆସ। ଏଇ କଣ୍ଢେଇଟା, ଏଇ ଗୁଡ୍ଡା ମୋ ହାଇଟ୍ରେ ବି ନୁହେଁ। ୟା ରେଟ୍ଟା କେତେ ହେଇଥିବ ତଥାପି? କ୍ୟୁଟ୍ ଲାଗୁଥିବ। ଆଉ ଏଥିରେ ନୋ ଡିସକାଉଣ୍ଟ, ନୋ ବାର୍ଗେନିଂ, ଯାହା ଲେଖା ହେଇଛି ସେୟା ଫିକ୍ସ ପ୍ରାଇସ୍ ଦେବ। ଆଉ ଯଦି ଟଙ୍କେ ବଢ଼େଇକି ଫୁଲ୍ ପେମେଣ୍ଟ କରିଦେବ, ରାଉଣ୍ଡ ଫିଗର କରିଦେବ, ଆହୁରି ବଢ଼ିଆ ଲାଗିବ। କଣ୍ଢେଇଟା ବହୁତ ମାନେ କ୍ୟୁଟ୍ ହେଇଛି, ମୁଁ ଏଟାକୁ ନେବାକୁ ଚାହୁଁଛି। ଆଉ ଗୋଟେ କଣ୍ଢେଇ, ଆଉ ଗୋଟେ ପ୍ୟାରା ବାଲା ଗୁଡ୍ଡା, ଏଇ ହେଇ କୁଚୁ କୁଚୁ ନାକ ବାଲା, କୁଚୁ କୁଚୁ ଆଖି ବାଲା। ଏଇଟା ଦାମ କେତେ ଥିବ ସାର୍ ଭାବୁଛୁ? ଦେଖନ୍ତୁ ଆପଣମାନେ।
ଓନ୍ଲି ଏଇଟା ବି ମୁଁ ଗୋଟେ ନେଉଛି, ଏଇଟା ଗୋଟେ ନେଉଛି ଆଉ ଏଇଟା ବି ଗୋଟେ ନେଉଛି। ମୁଁ ନେଇକି ଘରକୁ ଯାଉଛି, ବୋଧେ କିଡ଼ନୀ ପେମେଣ୍ଟ କରିବି। ତ ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଆଉ ଯଦି ଅଧିକା ଲଙ୍ଗ୍ ଭିଡ଼ିଓ ବନେଇ ଦେଇଥାନ୍ତି, ତାହେଲେ 20-25 ମିନିଟ୍ ପାଖାପାଖି ଭିଡ଼ିଓଟି ହେଇଯାଇଥାନ୍ତା। ସେ ପାଇଁ ଏଇଟା ହେଉଛି ପାର୍ଟ 1 ରହିଲା। ଆଉ ଯାହା ନେକ୍ସଟ ବାକିକା ବ୍ଲଗ୍, ଆମେ ଆଉ କେଉଁଠି କେଉଁଠି ବୁଲିଲେ କି କ'ଣ ଖାଇଲେ, ଫୁଡ଼ କୋର୍ଟରେ କ'ଣ ଖାଇଲେ, ଏସ୍ପ୍ଲାନେଟ୍ ଭିତରେ କ'ଣ କଲେ, ଆଉ ବାହାରେ ଆସିକି କ'ଣ ଖାଇଲେ, ଘରେ କେତେବେଳେ ପହଞ୍ଚିଲେ, କେମିତିଆ ପହଞ୍ଚିଲେ, ଯଦି ଆପଣଙ୍କୁ ସେଗୁଡ଼ା ସବୁ କିଛି ଦେଖିବାର ଥିବ, ତାହେଲେ ପାର୍ଟ 2 ନିଶ୍ଚୟ ଦେଖିବେ। ପାର୍ଟ 2ଟି ମତଲବ ଏଇଟା କାଲି ଆପଣ ଦେଖିବେ, ପରଦିନକୁ ପାର୍ଟ 2ଟା ଆପଣ ଦେଖିବା ପାଇଁ ପାଇବେ। ତ ପାର୍ଟ 1 ଦେଖିଥାନ୍ତୁ। ବାକି ଯାହା ରେଷ୍ଟ ଭିଡ଼ିଓ ରହିଗଲା, ବାକି ରହିଗଲା, ମୁଁ ଆପଣମାନଙ୍କୁ ଦେଖିପାରୁନି। ସେଇଟା ମୁଁ ମାନେ 20-25 ମିନିଟ୍ର ପାଖାପାଖି ଭିଡ଼ିଓଟା ହେଇଯାଇଥାନ୍ତା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ନିଶ୍ଚୟ ଭାବରେ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଜଣାଇବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଆଉ ଯଦି ଭିଡ଼ିଓଟିରେ ଆପଣଙ୍କୁ କିଛି ବି ପାର୍ଟ ଭଲ ଲାଗିଥାଏ, ତ କମେଣ୍ଟରେ ସେଇଟା ମୋତେ ନିହାତି କହିବେ। ରହୁଛି, ବାଇ ବାଇ, ଗୁଡ୍ ନାଇଟ୍। କାଲିକି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।